ହାତୀ ଉପରେ ଯୋଉ ମହଣ ମହଣ ସୁନା ଅଳଙ୍କାର ଆସିଥିଲା ଏବଂ ରାଜା ଜୟ କରିଥିଲେ, ସେ ସବୁ ବର୍ତ୍ତମାନ ରତ୍ନ ଭଣ୍ଡାର ଭିତରେ ଗଚ୍ଛିତ ହେଇକି ଅଛି, ମୁକୁଟ ଗୁଡ଼ିକ ଗଚ୍ଛିତ ହେଇକି ଅଛି। ସେ ସବୁକୁ କଢ଼ାଯିବ, ସ୍ଥାନାନ୍ତର ପ୍ରକ୍ରିୟା ହେବ। କିନ୍ତୁ ବାସ୍ତବିକ ଆଜି ସେ ସବୁ ସରିବ ତ? କାରଣ ଏତେ ଗୁଡ଼ିଏ ଅଳଙ୍କାର, ଏତେ ଗୁଡ଼ିଏ ସୁନା, ଆହୁରି ସିନ୍ଧୁକ ହୁଏତ ଦରକାର ହେଇପାରେ। ବର୍ତ୍ତମାନର ସେଠାକାର ସ୍ଥିତି କ'ଣ ଆମେ ବି ଜାଣିନେ, କାରଣ ଆମେ କେବଳ ବାହାରୁ ଅନୁଧ୍ୟାନ କରୁଛେ, ବାହାରୁ ଖବର ପାଉଛେ। କିନ୍ତୁ ଯାଞ୍ଚ କରୁଛନ୍ତି, ଯେମିତି ଆମେ ପୂର୍ବରୁ କହୁଥିଲେ, ଯୋଉ ତଦନ୍ତ କମିଟି ଅଛନ୍ତି, ଯୋଉ ଯାଞ୍ଚ କରୁଛନ୍ତି, 11 ଜଣିଆ କମିଟି ଯାଇଛନ୍ତି।
ତ 11 ଜଣିଆ କମିଟି ସନ୍ଧ୍ୟା ସୁଦ୍ଧା ପ୍ରକ୍ରିୟା ମଧ୍ୟ ସରିପାରେ। କିନ୍ତୁ ବଡ଼ ଖବର, ବ୍ରେକିଂ ଖବର ହେଉଛି ରତ୍ନ ଭଣ୍ଡାରକୁ ନେଇକି, ଯୋଉ ସୁଡ଼ଙ୍ଗକୁ ନେଇକି ତମାମ ଚର୍ଚ୍ଚା ହେଉଛି ଏବଂ ଅନେକ ଯୋଉ ଲୋକ କଥା ମଧ୍ୟ ରହିଛି। ପ୍ରକୃତରେ ଭିତର ରତ୍ନ ଭଣ୍ଡାର ଭିତରେ ସୁଡ଼ଙ୍ଗ ରହିଛି କି, ତାର ମଧ୍ୟ ରହସ୍ୟ ଉପରୁ ପରଦା ହଟିପାରେ। ଭିତର ଭଣ୍ଡାର ଭିତରେ ସୁଡ଼ଙ୍ଗ ଅଛି କି, କାହିଁକି ନା ଭିତର ଭଣ୍ଡାରରେ ସୁଡ଼ଙ୍ଗ ଅଛି ନା ନାହିଁ, ସେ ରହସ୍ୟ ଉପରୁ ଆଜି ମଧ୍ୟ ପରଦା ହଟିପାରେ, ସାମ୍ନାକୁ ଆସିପାରେ। କାହିଁକି ନା ଯୋଉ ଏଏସଆଇ ଲେଜର ସ୍କାନିଂରୁ ସୁଡ଼ଙ୍ଗର ତଥ୍ୟ ଆସିବ। ଏବଂ ବଡ଼ କଥା, କାହିଁକି ନା ଆମେ ଟେକ୍ନୋଲୋଜିରେ ଯେତେବେଳେ 1978 ମସିହାର ସମୟ ଭିନ୍ନ ଥିଲା, ଆଜିର 2024 ମସିହାର ସମୟ ଭିନ୍ନ ରହିଛି। ଆମେ ଟେକ୍ନୋଲୋଜିରେ ବହୁ ଆଗରେ ଅଛୁ ଏବଂ ଭିତର ଭଣ୍ଡାରର ସ୍ଥିତି କ'ଣ ଅଛି ତା ମଧ୍ୟ ସାମ୍ନାକୁ ଆସିବ। ଗଜପତି ଦିବ୍ୟସିଂହ ଦେବ ମଧ୍ୟ କହିଛନ୍ତି, ଲେଜର ସ୍କାନିଂ ମାଧ୍ୟମରେ ପୁରା ତଥ୍ୟ ସାମ୍ନାକୁ ଆସିପାରେ। ଏବଂ ବଡ଼ କଥା କି ମରାମତି ସରିବା ପରେ ଗଣତି ମରାମତି କରାଯିବ। ଭିତର ଭଣ୍ଡାରରେ ସୁଡ଼ଙ୍ଗ ନେଇକି ଯୋଉ ଚର୍ଚ୍ଚା ଚଳେ, ପ୍ରକୃତରେ ସୁଡ଼ଙ୍ଗ କୋଣାର୍କ ପର୍ଯ୍ୟନ୍ତ ଯାଇଛି ନା ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଛି ନା ସମୁଦ୍ର ପର୍ଯ୍ୟନ୍ତ ଯାଇଛି, ତାହା ଆଜି ପର୍ଯ୍ୟନ୍ତ କେହି ସେ ରହସ୍ୟକୁ ଭେଦ କରିପାରିନାହାନ୍ତି ଏବଂ ସେ ସୁଡ଼ଙ୍ଗ ନେଇ ମଧ୍ୟ ଅନେକ ବିଭୁ କହିବା ରହସ୍ୟମୟ କଥା ସାମ୍ନାକୁ ଆସିପାରେ।
ବିଲକୁଲ, ଏବଂ ସବୁଠୁ ବଡ଼ ଖବର ଏବଂ ସୂଚନା ହେଉଛି କି ଭିତର ରତ୍ନଭଣ୍ଡାର ଅଳଙ୍କାରକୁ ତ ସ୍ଥାନାନ୍ତରିତ କରାଯିବ, ତା ସହିତ ସମ୍ପୂର୍ଣ୍ଣ ଭିତର ରତ୍ନଭଣ୍ଡାରକୁ ମଧ୍ୟ ଖାଲି କରାଯିବ। କାରଣ ଆମେ ସମସ୍ତେ ଜାଣିଛେ ବା ସୂଚନା ରହିଥିଲା, ଅନେକ କାନ୍ଥକୁ ଲାଗି ଅନେକ ଆଲମିରା ବା ସିନ୍ଧୁକ ମଧ୍ୟ ରହିଛି ଏବଂ ସେସବୁକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ବାହାରକୁ ସ୍ଥାନାନ୍ତର କରାଯିବ, ତାପରେ ଭିତରର ଚିତ୍ର ସ୍ପଷ୍ଟ ହେବ, ଅର୍ଥାତ୍ ଦେଖାଯିବ କେଉଁ ଜାଗାରେ ସୁଡ଼ଙ୍ଗ ରହିଛି କି, କେଉଁ ଜାଗାରେ ପଥର ରହିଛି, ତା ତଳେ କୌଣସି ଅବସ୍ଥିତି ଅଛି କି, ଏ ତମାମ ଦିଗରେ ତନ୍ନ ତନ୍ନ କରି ଅନୁଧ୍ୟାନ କରାଯିବ। ତେଣୁ ଯେଉଁ ସୁଡ଼ଙ୍ଗକୁ ନେଇ ଚର୍ଚ୍ଚା ଦୀର୍ଘ ସମୟ ଧରି ହୋଇ ଆସୁଛି ବା ଶତାବ୍ଦୀ ଶତାବ୍ଦୀ ଧରି ହୋଇ ଆସୁଛି, ଦଶନ୍ଧି ଦଶନ୍ଧି ଧରି ହୋଇ ଆସୁଛି, ସେସବୁ ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। କାରଣ ଭିତର ରତ୍ନଭଣ୍ଡାରକୁ ସମ୍ପୂର୍ଣ୍ଣ ଖାଲି କରିବା ପରେ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯିବ ଏବଂ ନିରୀକ୍ଷଣ କରାଯିବ। ଡକ୍ଟର ପ୍ରଶାନ୍ତ ରଥ, ଆମେ ବିଭିନ୍ନ ଦିଗକୁ ନେଇ ଆଲୋଚନା କରୁଛେ ଏବଂ ସବୁଠୁ ଚର୍ଚ୍ଚାରେ ରହିଛି ସୁଡ଼ଙ୍ଗ। ଏ ସୁଡ଼ଙ୍ଗ କେଉଁ ପର୍ଯ୍ୟନ୍ତ ପରିବ୍ୟାପ୍ତ, ଏ କଥା କାହାକୁ ମଧ୍ୟ ଜଣା ନାହିଁ। ତେଣୁ ଯାଞ୍ଚ ତ ନିଶ୍ଚୟ ହେବ, କିନ୍ତୁ କ'ଣ ଆମେ ଆଶା ବାନ୍ଧିବା, ବାସ୍ତବରେ ସେସବୁ ସୁଡ଼ଙ୍ଗ ସୁରକ୍ଷିତ ଥିବ କି, କୌଣସି ପ୍ରକାର ଅବକ୍ଷୟ ହୋଇନଥିବ କି, ଏ ଆଶା କରିବା ମଧ୍ୟ ବୃଥା ହୋଇପାରେ। ତେଣୁ ପୁରା ସୁଡ଼ଙ୍ଗର ରହସ୍ୟ ଖୋଲିବା ଏ ନିଶ୍ଚୟ ଅନେକ କଠିନ ବ୍ୟାପାର ବା ଅନେକ ଆହ୍ୱାନର ସାମ୍ନା କରିବା ପାଇଁ ପଡ଼ିବ।
ଗଜପତି ମହାରାଜ ଯେଉଁ କହିଲେ ଏଏସ୍ଆଇ ଟିମ୍କୁ ହସ୍ତାନ୍ତର କରାଯିବ ଏବଂ ଏଏସ୍ଆଇ ଟିମ୍ ତାକୁ ଲେଜର ସ୍କାନିଂ କରିବେ ଏବଂ ହାଇ ସଫିଷ୍ଟିକେଟେଡ୍ ଇନଷ୍ଟ୍ରୁମେଣ୍ଟ ୟୁଟିଲାଇଜ୍ କରିବେ। ମୋର କହିବା କଥା, ସେପଟେ ସେ ଏଏସ୍ଆଇ ସେପଟେ ମରାମତି କରନ୍ତୁ, ସ୍କାନିଂ କରନ୍ତୁ, ସୁଡ଼ଙ୍ଗ କଥା ଦେଖନ୍ତୁ, କିନ୍ତୁ ଯେଉଁଗୁଡ଼ାକ ଲିଷ୍ଟ ହେଇକି ଅଛି 1978 ମସିହାରେ ସେତେବେଳର ପୂର୍ବତନ ପ୍ରଶାସକ ଯିଏ ସ୍ୱର୍ଗତ ରବିନାରାୟଣ ମିଶ୍ର ଯେଉଁ ଲିଷ୍ଟ କହିଛନ୍ତି, 34ଟା ସୁନା ମୁକୁଟ ଯଦି 34 34ଟା ସୁନା ମୁକୁଟ ଯଦି ଗଣତି ମଣତି ବେଳେ ଯଦି ମିଳିଯିବ ଏବଂ ତା ଭିତରେ ଯେଉଁ ଏରା ପକ୍ଷୀ ଥିଲା, ଯେଉଁ ସିରି ପେଚ ଥିଲା, ଯେଉଁ ଭଙ୍ଗା ଭଙ୍ଗା 200 କି 300 ଯେଉଁ ସ୍ୱର୍ଣ୍ଣ ମୂର୍ତ୍ତି ସବୁ ନଗ୍ନ ଭଗ୍ନ, ଯଦି ଏତକ ମିଳିଯିବ ତାହେଲେ ତୃତୀୟ କି ଚତୁର୍ଥ କି ପଞ୍ଚମ କି ସପ୍ତମ ଆମ ରତ୍ନଭଣ୍ଡାର ଆବଶ୍ୟକତା ନାହିଁ। ଦ୍ୱିତୀୟ
ଡକ୍ଟର ରଥ, ଯେତେବେଳେ ଗୁପ୍ତ ସୁଡ଼ଙ୍ଗକୁ ନେଇକି ଆମେ ଆଲୋଚନା କରୁଛେ, ଅନେକ ଦେଖିବାକୁ ଆଲୋଚନା ହୁଏ ପ୍ରକୃତରେ ଭିତର ରତ୍ନ ଭଣ୍ଡାରରେ ସୁଡ଼ଙ୍ଗ ପ୍ରକୃତରେ ଲମ୍ବିଛି, କାହିଁକି ନା ଆପଣ କିଛି ସମୟ ପୂର୍ବରୁ ଯୋଉ କଥା କହୁଥିଲେ, ଯୋଉ ଯବାନ ମାନେ ଯୋଉମାନଙ୍କର ଯୋଉ ଦୃଷ୍ଟି ଥିଲା କି ଲୁଟ୍ ଉଦ୍ଦେଶ୍ୟରେ ଅନେକ ଥର ଆକ୍ରମଣ ମଧ୍ୟ କରାଯାଇଛି ଶ୍ରୀମନ୍ଦିର ଉପରେ, 15ରୁ ଅଧିକ ଥର ଆକ୍ରମଣ କରାଯାଇଛି ଯାହା ଇତିହାସ କହୁଛି। ଏବଂ 1451 ଖ୍ରୀଷ୍ଟାବ୍ଦରେ ପ୍ରଥମ ଦେଖିବା କି ଆକ୍ରମଣ କରାଯାଇଥିଲା ଶ୍ରୀମନ୍ଦିର ଉପରେ ଏବଂ ତା ସହିତ ଶେଷ ଥର ପାଇଁ 1731 ମସିହାରେ ମହମ୍ମଦ ତକି ଖାନ ଆକ୍ରମଣ କରିଥିଲେ, ଯାହା ଇତିହାସ କହୁଛି। ତ ବଡ଼ କଥା ହେଉଛି କି ଯୋଉ ଯବାନ ମାନଙ୍କର ଯୋଉ ବାହାର ଭଣ୍ଡାରରୁ ଯଦିଓ ସେମାନେ ନେଇଯାଇଥିଲେ ରତ୍ନ ଅଳଙ୍କାର, କିନ୍ତୁ ଭିତର ଭଣ୍ଡାର ଭିତରେ 4 ମାସ ରହିବା ପରେ ମଧ୍ୟ ତାର ପତା ପାଇନଥିଲେ। ତ ବଡ଼ କଥା ହେଉଛି କି ସୁରଙ୍ଗ ପ୍ରକୃତରେ ସେଇ ଉଦ୍ଦେଶ୍ୟରେ ତିଆରି କରାଯାଇଥିଲା କି ଭିତର ଭଣ୍ଡାର ଯେତେବେଳେ ଆଜି ଖୋଲା ଯାଉଛି ଏବଂ ପୁରା ଅତ୍ୟାଧୁନିକ ଲାଇଟ୍ ମଧ୍ୟ ଯାଇଛି, ତ ସୁଡ଼ଙ୍ଗର ପର୍ଦ୍ଦାଫାଶ ହୋଇପାରେ କି, ସେଇ ଆଶା ଆମେ କରିପାରିବା?
ନାଇଁ, ଶୁଣନ୍ତୁ, କିମ୍ବଦନ୍ତୀ ଇତିହାସ ଖୋଜନ୍ତୁ, ସୁଡ଼ଙ୍ଗ ନିଶ୍ଚିତ ଭାବରେ ଅଛି, ସୁଡ଼ଙ୍ଗର ପର୍ଦ୍ଦାଫାଶ ହେବ। ମୁଁ ଏଇଥିପାଇଁ କହୁଛି ଆପଣଙ୍କୁ, ମୁଁ କହୁଥିଲି ଖାଲି ଏବେ ସିନା ଆମର ସ୍ୱାଧୀନତା ଭୁବନେଶ୍ୱର ରାଜଧାନୀ ଥିଲା।
ସେତେବେଳେ ଯେତେବେଳେ ଉତ୍କଳ ରାଜା ତାଙ୍କର ରାଜଧାନୀ ପୁରୀରେ ରାଜନଗର ନଥିଲା, ସେତେବେଳେ ଥିଲା ବାରବାଟୀ କଟକରେ ଥିଲା ରାଜନଗର, ଖୋର୍ଦ୍ଧାରେ ଥିଲା ରାଜନଗର, ବରୁଣେଇରେ ଥିଲା। ତେଣୁ ସେତେବେଳେ କ'ଣ ରାଣୀ ମା ମାନେ ଯେତେବେଳେ ଯିବା ଆସିବା କରୁଥିଲେ, ରାଜା ବି ଯିବା ଆସିବା କରୁଥିଲେ ସୁଡ଼ଙ୍ଗ ଦେଇକରି। ତେଣୁ ସୁଡ଼ଙ୍ଗ ନିଶ୍ଚିନ୍ତ ଅଛି। ଏବଂ ମୁଁ ବି ଜାଣିଛି କପିଳେନ୍ଦ୍ର ଦେବଙ୍କ ସମୟରେ କିମ୍ବଦନ୍ତୀ କୁହେ ବାରଙ୍ଗଗଡ଼ ଦେଇକରି କଟକକୁ ଯାଆନ୍ତି ଏବଂ ଖୋର୍ଦ୍ଧାଗଡ଼ ଦେଇକରି। ଏବଂ ମୁଁ ମଧ୍ୟ ଆପଣଙ୍କୁ କହୁଥିଲି, ଯେତେବେଳେ କଲ୍ୟାଣୀ ମଲ୍ଲ ଯେତେବେଳେ 4 ମାସ ଧରିକି ତା ଭିତରେ ରହିଲେ ତାଙ୍କର ଲୋକଙ୍କୁ ନେଇକରି, ଯେତେବେଳେ ପିପିଲି ଗଡ଼ରୁ ଧରିଲେ ସେମାନେ, ପିପିଲିରୁ ପୁଣି ଜଟଣୀର ରଥିଗଡ଼, ତାପରେ ଖୋର୍ଦ୍ଧାଗଡ଼, ତାହେଲେ ସେଇ ସୁଡ଼ଙ୍ଗ ଦେଇକି ଯାଉଥିଲେ, ସେ ଅଲଗା କୋଉ ବାଟ ଦେଇ ଯାଉନଥିଲେ।
ଇତିହାସରେ କିଛି ବର୍ଣ୍ଣିତ ଅଛି କି ଡକ୍ଟର ରଥ? ଯେହେତୁ ଅନେକ ଐତିହାସିକ ଦେଖିବା କି ଅନେକ ଗବେଷଣା ମଧ୍ୟ ଜାରି ରଖିଛନ୍ତି, କିଛି ଇତିହାସ ପ୍ରକୃତରେ କ'ଣ କହୁଛି? ପ୍ରକୃତରେ କେତୋଟି ସୁଡ଼ଙ୍ଗ ଥାଇପାରେ ଏବଂ ଏଇ ଯୋଉ ସୁଡ଼ଙ୍ଗ ପ୍ରକୃତରେ କୋଣାର୍କ ପର୍ଯ୍ୟନ୍ତ ଯାଇଛି ନା ସମୁଦ୍ର ପର୍ଯ୍ୟନ୍ତ ଯାଇଛି ନା ଲୋକନାଥ ମନ୍ଦିର ପର୍ଯ୍ୟନ୍ତ ଯାଇଛି, ତାର କିଛି ଦେଖିବା କି ସେମିତି କିଛି ସମ୍ୟକ ସୂଚନା ରହିଛି କି?
ଶୁଣନ୍ତୁ, ଅପେକ୍ଷା କରନ୍ତୁ। ଇତିହାସ କ'ଣ, ଆମର ଏଇ 2 ବର୍ଷ ତଳର କଥା। ଏବେ ତ ଗଲା ବର୍ଷ ଗଲେ ସ୍ୱର୍ଗତ ରବିନାରାୟଣ ମିଶ୍ର, ଗଲା ବର୍ଷ ଗଲେ। ସେ ନିଜେ କହିଛନ୍ତି, ଯେତେବେଳେ ତୃତୀୟ ରତ୍ନ ଭଣ୍ଡାରକୁ ଯାଇଥିଲେ, ଗୋଟେ ଗର୍ତ୍ତ, ଗୋଟେ ସୁଡ଼ଙ୍ଗ ଭଳି ତାଙ୍କୁ ଦେଖାଗଲା। ଏବଂ ତାଙ୍କର ସେତେବେଳେ ଯେଉଁ କମିଟି ଥିଲେ, 6 ଜଣିଆ କମିଟି ଥିଲେ, ସେ କହିଲେ ଯେ ଗୋଟେ ସିକ୍କା, ସେତେବେଳେ ତ ତିହୁଡ଼ି ଥିଲା, ଦୀପ ଥିଲା, ମଶାଲ ଥିଲା, ଏମିତି ସବୁ ହାଲୋଜେନ୍ ଲାଇଟ୍ ନଥିଲା। ସେ ନିଜେ କହିଛନ୍ତି, ରବିନାରାୟଣ ମିଶ୍ର ନିଜେ ପ୍ରଶାସକ ନିଜେ କହିଛନ୍ତି, ନିଜେ ଲେଖିଛନ୍ତି। ଏଇଟା ବର୍ତ୍ତମାନର ଇତିହାସ, ଏଇଟା ପୁରାତନ ନୁହଁ। ସେ କହିଛନ୍ତି ଗୋଟେ ଲୋକକୁ ସିକା ଭିତରେ ପଠିଆ ହେଲା ଏବଂ ବହୁତ ସମୟ ପରେ ଦେଖିଲେ, ଅଧଘଣ୍ଟା ପରେ ହାଲକା ଲାଗିଲା। ପୁଣି ଯେତେବେଳେ ଟେକିଲେ, ଦେଖିଲା ବେଳକୁ କେହି ନାହାନ୍ତି, 3ଟା ଖଣ୍ଡେ ପାରା, ମୃତ ପାରାଙ୍କର। ତେଣୁ ସୁଡ଼ଙ୍ଗ ଦେଖିକିରି ସୁଡ଼ଙ୍ଗ ପାଇଁକା ସେ ଯେଉଁ ପଦକ୍ଷେପ, ସେତେବେଳେ ବେଳାରେ ଯେଉଁ ରିସର୍ଚ୍ଚ ପଦକ୍ଷେପ, ସାଇନ୍ସ ଟେକ୍ନୋଲୋଜି ଏତେ ନଥିଲା, ହାଇ ସୋଫିଷ୍ଟିକେଟେଡ୍ ଇନଷ୍ଟ୍ରୁମେଣ୍ଟ ନଥିଲା, ଲେଜର ସ୍କାନିଂ ନଥିଲା, ମିନି ରାଡର ନଥିଲା। ତେଣୁ ସିଏ ଯେହେତୁ କହିଛନ୍ତି ସୁଡ଼ଙ୍ଗ ଅଛି, ସୁଡ଼ଙ୍ଗ କାହିଁ ନଥିବ? ସେ ତ ତାକୁ ପୁଣି ଦାୟିତ୍ୱ ଦିଆହେଇଥିଲା, ସେ ପୁଣି ଆଡମିନିଷ୍ଟ୍ରେଟର ଥିଲେ, ସେ ପୁଣି ସିନିୟର ଓଏସ୍ ଅଫିସର ଥିଲେ। ତେଣୁ ସେ କେବେ ମିଛ କହିବେନି, ବୃଦ୍ଧ ଲୋକ। ତେଣୁ ଦେଖନ୍ତୁ, ଅପେକ୍ଷା କରନ୍ତୁ, ଆଜି ଖାଲି ହେଉଛି, ପୁଣି କାଲି ପରେ ଯଦି ପରଦିନ ଡେଟ୍ ନେଇପାରନ୍ତି, ତେଣୁ ଲେଜର ସ୍କାନିଂ ହଉ, ଏଏସ୍ଆଇ କି ହସ୍ତାନ୍ତର ହଉ, ସୁଡ଼ଙ୍ଗ ନିଶ୍ଚିନ୍ତ ଅଛି।
ସୁଡ଼ଙ୍ଗ ନିଶ୍ଚିତ ଅଛି, ତାର ମଧ୍ୟ ଆମେ କହିପାରିବା ବିଭୁ ପର୍ଦ୍ଦାଫାଶ ହୋଇପାରେ। ଆମେ ଟିକେ ଆମ ସହଯୋଗୀ ସ୍ୱାତୀଙ୍କ ପାଖକୁ ଯିବା, ଯିଏକି ଲଗାତାର ଭାବରେ ସେଠାକାର ସ୍ଥିତି ସମ୍ପର୍କରେ ଆମକୁ ଖବର ଦେଇ ଚାଲିଛନ୍ତି। ସ୍ୱାତୀ, ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି, ଆପଣଙ୍କ ଭିତରେ, ଆମ ଭିତରେ। ପ୍ରକୃତରେ ଆଜି ସନ୍ଧ୍ୟା ସୁଦ୍ଧା ତ ପ୍ରକ୍ରିୟା ସରିବ, କିନ୍ତୁ ଯୋଉ ଭକ୍ତମାନେ ଆସୁଛନ୍ତି ସେମାନଙ୍କ ଭିତରେ କ'ଣ ପ୍ରକୃତରେ ଆଲୋଚନା ହେଉଛି, କ'ଣ ପ୍ରତିକ୍ରିୟା ଆସୁଛି?
ବିଲକୁଲ ସ୍ୱାଗତିକା, ଯେମିତି କହିଲେ ଆମେ ସମସ୍ତଙ୍କ ଭିତରେ ସେଇ ଉତ୍କଣ୍ଠା ରହିଛି। ଆମେ ଦେଖୁଛେ ପାଖାପାଖି ଯୋଉ ଭକ୍ତମାନେ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କାରଣ ଆଜି ଯେମିତି ଦେଖୁଛେ ଆଜି ଅଧରପଣା ନୀତି ଅଛି ସନ୍ଧ୍ୟାବେଳେ, କିନ୍ତୁ ଦିନ ତମାମ ଆମେ ଯେ ଦେଖୁଛେ ସକାଳୁ ଭକ୍ତମାନଙ୍କର ଭିଡ଼ ଲାଗିଛି ଏବଂ ଯଦିଓ ଖରା ଗରମ ଗୁଳୁଗୁଳି ପ୍ରବଳ ହେଉଛି, ବେଳେବେଳେ ବର୍ଷା ହେଉଛି, ବେଳେବେଳେ ଖରା ହେଉଛି, କିନ୍ତୁ ସେ ସବୁକୁ ଖାତିର ନ କରି ଭକ୍ତମାନେ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କୁ ତ ଦର୍ଶନ କରୁଛନ୍ତି। ସମସ୍ତେ ଟିକେ ଶ୍ରୀମନ୍ଦିର ଆଡ଼େ ବି ଚାହିଁ ଦେଉଛନ୍ତି, କାଳେ କିଛି ଖବର ମିଳିଯିବ କି, କାଳେ ରତ୍ନଭଣ୍ଡାର ଭିତରୁ କିଛି ଖବର ଆସିବ କି, ରତ୍ନଭଣ୍ଡାର ଖୋଲିକି ତା ଭିତରୁ କ'ଣ ବାହାରୁଛି ସେ ସମ୍ପର୍କରେ ଜାଣିପାରିବେ କି, ଏମିତି ଅନେକ କଥା ସମସ୍ତଙ୍କ ଭିତରେ ଚର୍ଚ୍ଚା ହେଉଛି। ଏବଂ ଯେତେବେଳେ ଅକ୍ଷୟ ଆମେ ଦେଖୁଛେ ଗେଟ୍ ସାମ୍ନାରେ ଅଛନ୍ତି, ଶ୍ରୀମନ୍ଦିର ସାମ୍ନାରେ ହିଁ ଛିଡ଼ା ହୋଇଛନ୍ତି ଏବଂ ଯିଏ ଆସୁଛନ୍ତି ଅକ୍ଷୟ ତାଙ୍କର ପ୍ରତିକ୍ରିୟା ବି ନେଉଛନ୍ତି। ସେପଟେ ଗଜପତି ମହାରାଜା ମଧ୍ୟ କିଛି ସମୟ ତଳେ କହୁଥିଲେ ଯୋଉ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସମୟ ଲାଗିପାରେ। ଅକ୍ଷୟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏଇ ଯୋଉ ସୁଡ଼ଙ୍ଗ କଥା କୁହାଯାଉଛି ଅବା ଲୋକ କଥା ଆମେ ଦେଖୁଛେ, ଅନେକ କିମ୍ବଦନ୍ତୀ ରହିଛି, ଅନେକ କିମ୍ବଦନ୍ତୀ ଭିତରେ ରତ୍ନଭଣ୍ଡାରର ରହସ୍ୟ ଏବେ ବି ରହସ୍ୟ ଭିତରେ ରହିଛି। ମୁକୁଟ ରହିଛି, ସୁଡ଼ଙ୍ଗ ରହିଛି, ସୁ ସୁ ଶବ୍ଦ ହେଉଛି, ହୁଏତ ତା ଭିତରେ ବିଷଧର ସର୍ପ ରହିଛନ୍ତି, ଏମିତି ଅନେକ କିଛି କଥା ରହସ୍ୟ ଭିତରେ ଏବେ ବି ରହିଛି। ଅକ୍ଷୟ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସୂଚନା ମିଳିଲାଣି କି କିଛି, କେତେବେଳେ ରତ୍ନଭଣ୍ଡାରରୁ ବାହାରିକି ଆସିବେ ସଦସ୍ୟମାନେ?
ନିଶ୍ଚିତ ଭାବେ ସ୍ୱାତି, ଦେଖନ୍ତୁ ଯେଉଁଭଳି ଭାବରେ ରତ୍ନଭଣ୍ଡାର ସ୍ଥିତି, ଅର୍ଥାତ୍ ରତ୍ନଭଣ୍ଡାର ଯେଉଁ ଷ୍ଟ୍ରକ୍ଚର, ଯେଉଁ ଘରଟି ତିଆରି ହେଇଛି ଏବଂ ତାର ଗୋଟେ ବଡ଼ ଘର ଅଛି, ତଳକୁ ଗାତ ମଧ୍ୟ ଅଛି, ଅର୍ଥାତ୍ ତଳକୁ ପାହାଚ ମଧ୍ୟ ଅଛି, ଯେଉଁଠିକି ଅନେକ କୋଠରୀ ଅଛି। କାରଣ ଆମେ ଦେଖୁଛେ ଯେ ରତ୍ନଭଣ୍ଡାରର ବାହ୍ୟ ସ୍ଥିତି ଦେଖିବା, ଯାହାକି ଏଏସ୍ଆଇ ଯେଉଁ ଲେଜର ସ୍କାନିଂ କରିଥିଲେ, ତା ଗୋଟିଏ ଅମୁଆ ମନ୍ଦିର ଅଛି, ତା ଚାରିପଟୁ ଯାଞ୍ଚ କରିଥିଲେ, କିନ୍ତୁ ତଳକୁ ତଳକୁ ଆହୁରି କୋଠରୀ ଥାଇପାରେ, ଯାହାକି ରତ୍ନଭଣ୍ଡାରର ସ୍ଥିତି। ଅର୍ଥାତ୍ ପ୍ରଥମେ ମହାପ୍ରଭୁଙ୍କ ଶ୍ରୀମନ୍ଦିର ନିର୍ମାଣ କରାଯାଇଥିଲା ମୁଖ୍ୟ ମନ୍ଦିରର ପାର୍ଶ୍ୱରେ, ରତ୍ନଭଣ୍ଡାରକୁ ପରବର୍ତ୍ତୀ ସମୟରେ କରାଯାଇଥିଲା, ଯେତେବେଳେ ଗଜପତି ମହାରାଜମାନେ ଅନେକ ସ୍ୱର୍ଣ୍ଣ ଅଳଙ୍କାର, ଅନେକ ମକୁଟ ଜିତିକି ଆସୁଥିଲେ, ସେ ସେଇଠି ହିଁ ରଖୁଥିଲେ। ତେଣୁ ତାର ବ୍ୟବସ୍ଥା କରାଯାଇଛି। ଆମ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେ କୌଳିକ ପଣ୍ଡା ଅଛି, ତାଙ୍କର ମଧ୍ୟ ନେବା। ଆମ ସହ ରଘୁନାଥ ଗୋଚିକାର ଅଛନ୍ତି। ଆଜ୍ଞା, ଆମେ ଦେଖୁଛେ ଗଜପତି ମହାରାଜ ଆଜି ନିଜେ ଯାଇଥିଲେ, ଉପସ୍ଥିତ ରହିଲେ, ତାଙ୍କ ଆଗରେ ଅଳଙ୍କାର ସିଫ୍ଟିଂ କରାଗଲା। ତ ଭାବୁଛନ୍ତି ଏ ଶ୍ରୀମନ୍ଦିର ଇତିହାସ ଏକ ବିରଳ ଘଟଣା, କାରଣ ଏଭଳି କେବେ ବି ଗଜପତି ମହାରାଜ ରହିକିରି ଭିତର ରତ୍ନଭଣ୍ଡାର ଯାଇନାହାନ୍ତି।
ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ମୋ ନାଁ ରଘୁନାଥ ଗୋଚିକାର, ମୁଁ ଶ୍ରୀମନ୍ଦିରର ଜଣେ ବରିଷ୍ଠ ସେବାୟତ ଅଟେ। ଗଜପତି ମହାରାଜ ଆଜି ଆସି ଏଇ ଯେଉଁ ସିଫ୍ଟିଂ ପ୍ରକ୍ରିୟାରେ ଯୋଗ ଦେଇଥିବାରୁ ସମସ୍ତେ ଆମେ ସ୍ୱାଗତ କରୁଛୁ। ଏବଂ ଆଜିର ଯେଉଁ ରତ୍ନ ଗୁଡ଼ିକ ଭିତରେ ଅଛି, ସେ କେବଳ ହିଁ ରଜାମାନେ, ତାଙ୍କରି ବଂଶଜମାନେ ତାକୁ ଆଣିକି ସୁରକ୍ଷିତ ଭାବେ ରଖିଛନ୍ତି। ଦୀର୍ଘ 17 ଥର ମୋଗଲ ଆକ୍ରମଣ ଏବଂ ମୁସଲମାନ ଆକ୍ରମଣ ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଅଳଙ୍କାର ଗୁଡ଼ିକ ସୁରକ୍ଷିତ ଅଛି ଏବଂ ସେଥିପାଇଁକା ଗଜପତି ମହାରାଜଙ୍କର ବଂଶଜମାନଙ୍କୁ ଆମେ ଧନ୍ୟବାଦ ଦେବା। ଏବଂ ଗଜପତି ମହାରାଜ ଯେହେତୁ ଶ୍ରୀମନ୍ଦିରର ଏମ୍ସିର ମୁଖ୍ୟ ଚେୟାରପର୍ସନ ଅଛନ୍ତି, ସେ ଆସିକରି ସିଫ୍ଟିଂ ପ୍ରକ୍ରିୟାରେ ଯୋଗ ଦେବା ଏବଂ ନିଜେ ଆସିକି ତଦାରଖ କରିବା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଅଟେ।
ଆଜି ଦିନକ ଭିତରେ ସିଫ୍ଟିଂ ସରିଯିବ ସବୁ ତ? ଏତେ ଗହଣା ଯୋଉ ଅଛି।
ନାଇଁ, ନିଶ୍ଚିତ ଭାବରେ। ଶୁଣନ୍ତୁ, ଗହଣା ଗୁଡ଼ିକ ଯାହା ଅଛି ସେ ସବୁ ବାକ୍ସ ଏବଂ ଆଲମିରା ଏବଂ ସିନ୍ଦୁକ ଭିତରେ ଅଛି। ସେମାନେ ଗହଣାକୁ କିଛି କାଉଣ୍ଟ କରୁନାହାନ୍ତି।